ତ ଜାଣିଛେ, ମହାଶିବରାତ୍ରି ମାନେ ହେଲା ଦେବ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷ ଶିବ ପାନ କରି ଧରାକୁ ଏକ ବିପଦରୁ ଉଦ୍ଧାର କରିଥିଲେ। ଏଇ ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହେଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଶୈବବୃନ୍ଦ ଅଖଣ୍ଡ ଦୀପ ଜାଳି ଉଜାଗର ବସିଥିଲେ। ସେଇ ଦିନକୁ ମନେ ପକାଇବା ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଆଜି ହେଉଛି ଆମ ଗାଁରେ ଯଜ୍ଞ ହେଉଥିବାର ତୃତୀୟ ଦିନ। ମହାଶିବରାତ୍ରି ଯଜ୍ଞ ମଧ୍ୟ ଆଜି ସମାପନ ହେବ। ବହୁତ ସଂଖ୍ୟାରେ ଲୋକ ଶ୍ରଦ୍ଧାଳୁମାନେ ଯୋଗ ଦେବେ। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଚାଲନ୍ତୁ, କିଛି ବି ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା ବର୍ତ୍ତମାନ।
ହର ହର ମହାଦେବ ଭାଇ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ମହାଶିବରାତ୍ରି। ଆପଣ ଆପଣଙ୍କ ମନସ୍କାମନା ଏଇ ମହାଶିବରାତ୍ରିରେ ପୂରଣ ହଉ। ଆକୁ ନେଇକି ମୁଁ ଏବେ ଯାଉଛି ମନ୍ଦିର, ପ୍ରଭୁଙ୍କୁ ଟିକେ ଦର୍ଶନ ଆଗ କରିଦେବି। ସକାଳୁ ସକାଳୁ ଦର୍ଶନ ହେଇଯାଏ। ଦର୍ଶନ ହେଇସାରିଲା ପରେ ଆପଣ ସବୁ କିଛି ବୁଲେଇ ଦେଖେଇବି। ହେଲା ଗୋପାଳ ବାବା, ଯିବା ଦର୍ଶନ କରିବାକୁ। ହର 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 ମହାଦେବ। ତ ଆମର ଭିଡ଼ିଓ ଯଦି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖାଉଛୁ ଆପଣଙ୍କୁ। ତ ଚାଲନ୍ତୁ।
ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଏ ଭାଇଙ୍କି ଦେଖିଲି। ଏ ଭାଇ ତାଙ୍କ କର୍ତ୍ତବ୍ୟରେ କେବେ ହେଳା କରନ୍ତିନି। ପ୍ରତିବର୍ଷ ଶିବରାତ୍ରିରେ ସମସ୍ତିକ ଭକ୍ତମାନଙ୍କ ମୁଣ୍ଡରେ ତିଳକ ଲଗାନ୍ତି। ମନ୍ଦିର ସାମ୍ନାରେ ଭାଇନାମାନେ ମୁରଜ କରିବାରେ ବ୍ୟସ୍ତ ଥାନ୍ତି। ମୁରଜ କଲେ ଆଗକୁ ପୂଜା ଅଛି, ସୂର୍ଯ୍ୟ ପୂଜା, ଗୋ ପୂଜା। ମନ୍ଦିରରେ ଯେବେ ପହଞ୍ଚିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦେଖିଲି ବହୁତ ଭକ୍ତମାନେ ଭିଡ଼ ଜମେଇଥିଲେ। ସମସ୍ତଙ୍କର ଇଚ୍ଛା ଥାଏ ସକାଳୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାପରେ ଦିନସାରା ଉଜାଗର ରହିବେ। ତ ମୁଁ ମଧ୍ୟ କଷ୍ଟମଷ୍ଟେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲି। ତାପରେ ମୋ କର୍ତ୍ତବ୍ୟ ହେଲା ପ୍ରଭୁ ଚାରିଆଡ଼େ ମନ୍ଦିର ବୁଲିକି ସବୁକିଛି ଦର୍ଶନ କରିବାରେ। ସମୟ ବଢ଼ୁଥାଏ, ଭକ୍ତମାନଙ୍କର ଆଗମନ ମଧ୍ୟ ବଢ଼ୁଥାଏ। ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ। ସୂର୍ଯ୍ୟଦେବ ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ ଅନ୍ୟତମ ଦେବତା ଭାବରେ ସୂର୍ଯ୍ୟ ପ୍ରତିଦିନ ପୂଜା ପାଆନ୍ତି। ସୂର୍ଯ୍ୟଙ୍କ ସହ ଭଗବାନ ବିଷ୍ଣୁଙ୍କର ଅଭେଦ କଳ୍ପନା କରାଯାଇଛି। ଭାଗବତରେ କୁହାଯାଇଛି ଯେ ସୂର୍ଯ୍ୟର ସ୍ୱରୂପ ଯେ ହରି, ତାଙ୍କୁ ମଧ୍ୟ କୁହାଯାଇଛି ବିରଞ୍ଚି ନାରାୟଣ ବା ରବି ନାରାୟଣ। ସେହି ଅନୁସାରେ ତାଙ୍କର ପୂଜା ବିଧାନ ଅଛି।
ବହୁତ ଭକ୍ତ ଆଜି ଆସିଛନ୍ତି, ହଜାର ହଜାର ଭକ୍ତ ଏଠିକି ଆସିଛନ୍ତି। ଆଉ ଆପଣ ଦେଖୁଥିଲେ କେତେ ଗହଳି ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏବେ ସମୟ ହେଉଛି ଆମର ସୂର୍ଯ୍ୟ ପୂଜା ହେଉଥିଲା, ଆପଣମାନେ ଦେଖିଲେ ସୂର୍ଯ୍ୟ ପୂଜା। ଏବେ ବର୍ତ୍ତମାନ ଚାଲନ୍ତୁ, ଆଜି ଆମର କେତେ ଖାଇବେ ଭାଇ?
ଆଜି 7-8 ହଜାର ମିନିଟ୍।
7-8 ହଜାର ନା? ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ବ୍ୟବସ୍ଥା। କଟାକଟି ଚାଲିଛି। 7ରୁ 8 ହଜାର ଲୋକ ଆଜି ଖାଇବେ। ତ ଏବେ ଟାଇମ୍ ହେଇଛି 10ଟା 40। ଆଉ ଶୀଘ୍ର ରୋଷେଇ ହେବାର ରିଜନ୍ ହେଲା ଆମର ଦିନ 12ଟାରୁ ଲୋକ ପ୍ରସାଦ ପାଇବେ ରାତି 12ଟା ଯା। ଯେକୌଣସି ସମୟରେ ଦିନ 12ଟାରୁ ରାତି 12ଟା ସମୟରେ ଯେତେବେଳେ ଯିଏ ଆସିଲା, ପ୍ରସାଦ ଯେମିତି ଆଭେଲେବଲ୍ ହେବ ସେ।
ଧୀରେ ଧୀରେ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମୟ ମଧ୍ୟ ବଢ଼ି ଚାଲିଛି। ଭକ୍ତ ଆସୁଛନ୍ତି, ପ୍ରସାଦ କେମିତି ଠିକରେ ପାଇବେ ସେ ବ୍ୟବସ୍ଥା ମଧ୍ୟ କରିଚାଲିଛନ୍ତି ଆମର ଭାଇମାନେ।
ଚୁଡ଼ା ଖାଉଛେ।
କାହିଁକି?
ପୁରୀ ହେଇନି।
ଚାଲିଛି ବା, ଆଉ 10 ମିନିଟ୍ ଅପେକ୍ଷା କରୁନୁ, ହେଇଯିବ।
ଭୋକ କଲାଣି ଜୋରେ।
ଜୋରେ ଭୋକ। କଣ ଖାଉଛୁ?
ଚୁଡ଼ା ଡାଲମା।
ଓହୋ, ଆଉ ଟେଷ୍ଟ ନିଆରା।
ଇଦं ସିଦ୍ଧେଶ୍ୱର।
ରୋଷା।
ବିଜେପି ଓଡ଼ିଶାର ସଭାପତି ଗୋଲକ ମହାପାତ୍ର ଭାଇଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ଭାଇ ଯାହା ହଉ ଆସିଲେ, ପ୍ରଭୁଙ୍କ ଆମର ସିଦ୍ଧେଶ୍ୱରଙ୍କୁ ଦର୍ଶନ କଲେ। ବହୁତ ଭଲ ସମୟରେ ଆସିଥିଲେ, ପ୍ରଭୁଙ୍କର ଆଜି ଦର୍ଶନ କଲେ। ତାପରେ ଆମ ସହିତ ଟିକେ କଥା ହେଇକି ତାପରେ ପଳେଇଲେ, ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି। ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ। କେତେକ ସ୍ଥାନରେ ଏହାକୁ ଦାଣ୍ଡି ଖେଳ ମଧ୍ୟ କୁହାଯାଏ। ସାରା ଓଡ଼ିଶାର ଗୋପାଳ ସମ୍ପ୍ରଦାୟକ ଏହାକୁ ପାଳନ କରନ୍ତି। ଏହା ଓଡ଼ିଶାର ଏକ ପାରମ୍ପରିକ ଲୋକକଳା। ସନ୍ଧ୍ୟା ହେବା ମାତ୍ରେ ମନ୍ଦିର ପରିସର, ମନ୍ଦିର ଚାରିପାଖ ଚଳଚଞ୍ଚଳ। ସମସ୍ତେ ଅନେଇଥାନ୍ତି କେତେବେଳେ ମହାଦୀପ ଉଠିବ। ଲୋକ ସେଇ ମହାଦୀପକୁ ଦେଖିବା, ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥାନ୍ତି। ଆମର ତ ଏଠି ମହାଦୀପ ଉଠିବା ପାଇଁ 11:30ରୁ 12ଟା ଯା ଲୋକ ସେମିତି ବସିଥାନ୍ତି। ଆଉ ଯଜ୍ଞ ମଧ୍ୟ ଚାଲିଥାଏ। ଆଉ ଯଜ୍ଞ ଆଉ କିଛି ସମୟ ପରେ ବାବା ଆସିଲେ ଏଠି ସମାପନ କରିବେ।
ରେଡି, ଭଲ ଅଛ? ହଁ, ରେଡି। ଦର୍ଶନ ହେଇଗଲା। ରେଡି, ଭଲ ଅଛ ତ?
ସମୟକ୍ରମେ ଭକ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ। ତା ସହିତ ଭଜନ ସନ୍ଧ୍ୟା, ଲୋକମାନେ ଭଜନ ସନ୍ଧ୍ୟା ଦେଖିବା ସହିତ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ଥାଆନ୍ତି। ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥାନ୍ତି। ସତରେ ପରିବେଶ ପୁରା ସୁନ୍ଦର ଦେଖାଯାଉଥାଏ ଆଉ ବହୁତ ବଢ଼ିଆ ଲାଗୁଥାଏ।
ଏ ପାଣି, ଏ ପବନ, ଏ ଧୂଳି, ସବୁଠି ବାବାଙ୍କର ଛାପ, ବାବାଙ୍କର ଆଶୀର୍ବାଦ ରହିଛି। ବାବା ସିଦ୍ଧେଶ୍ୱରଙ୍କର ଆଶୀର୍ବାଦରେ ଯଦି ଏ କିଟ୍ ଠାରୁ ଆରମ୍ଭ କରି ମା ଶିଖର ଚଣ୍ଡୀଙ୍କର ଆଶୀର୍ବାଦ ସବୁଠି ଛାଇ ହେଇଛି, ମାଙ୍କର ଆଶୀର୍ବାଦ ସବୁଠି ଛାଇ ରହିଛି, ପ୍ରଭୁ ସିଦ୍ଧେଶ୍ୱରଙ୍କର ଆଶୀର୍ବାଦ।
ଦେଖିଲୁ ଆମେ ହଜାର ହଜାର ଭକ୍ତ ଆମର କେମିତି ପ୍ରସାଦ ସେବନରେ ତଳେ ବସିଥାନ୍ତି ଆଉ ତଳେ ବସି ପ୍ରସାଦକୁ ବହୁତ ଏନ୍ଜୟ କରିଥାନ୍ତି। ଆଉ ମନ ଭରି ଉପଭୋଗ କରିଥାନ୍ତି। ଆଉ ଆମର ଭାଇମାନେ ବାଢ଼ିବାରେ ବ୍ୟସ୍ତ ଥାଆନ୍ତି। ଦେଖନ୍ତୁ, ଇଏ ହେଲା ଆମର ଶିବ ଭାଇ। ମୋର କିନ୍ତୁ ଆଜି କର୍ତ୍ତବ୍ୟ ଥିଲା ଚରୁ ଅନ୍ନକୁ ସବୁ ଭକ୍ତମାନଙ୍କୁ ଟିକେ ଟିକେ ପ୍ରଦାନ କରି ଶେଷ କରିବାରେ। ତ ମୋତେ ସମୟ ଲାଗିଯାଇଥିଲା, ଅଧଘଣ୍ଟା ସମୟ ଲାଗିଯାଇଥିଲା ଅନ୍ନକୁ ସବୁ ଭକ୍ତମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ଭକ୍ତମାନଙ୍କର ପ୍ରବଳ ଆଗ୍ରହ ପ୍ରସାଦ ସେବନ କରିବା ପାଇଁ। ଆଉ ଦେଖନ୍ତୁ କେମିତି ଆସୁଛନ୍ତି, କେତେ ଆଶାବାଦୀ, କେତେ ଖୁସି ମନରେ ଆସୁଛନ୍ତି ପ୍ରସାଦ ଟିକେ ପାଇବା ପାଇଁ। ସତରେ ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କୁ ଜୟ ଜୟ କହିବା।
Sure, sure, sure. Samir sir, ଆପଣ ଛିଡ଼ା ହୁଅନ୍ତୁ। ଆରେ ପତିଆ, ତୁ ଏଠି କାଇଁ ବଇଛୁ?
ଏଠି ସବୁ ଖଲି ପତ୍ର ପଡୁଛି, ନହେଲେ ଗୋରୁ ଗାଈ ଖାଇକି ବାହାରେ ପକେଇଲା ଗୋରୁ ଗାଈ ମରିଯିବ। ଏଠି ଠିଆ ହେଇଛୁ, ସବୁ ଲୋକଙ୍କୁ କହୁଛୁ ଏଠି ଆଣିକି ପକେଇବା ପାଇଁ।
ହଁ, ଦେଖେ। ହଁ, ରେଡି।
ମୁଠାଏ ମୁଠାଏ ପକା ହଉଛି, ଗୋରୁ ଗାଈ ଯେମିତି ନ ଖାଇବେ।
ଓହୋ।
ଆଉ ଏପଟେ ପାଣି ସବୁ ଲୋକ ହାତ ଧୋଇବା ପାଇଁ।
ହଁ, ଯାହା ହଉ, ବଢିଆ କାମ କରୁଛ ଗୋଟେ। ଖୁସି ଲାଗୁଛି ତମ କାମ ଦେଖିକି।
ଭାଇମାନେ, ଆନନ୍ଦ କର। ମୋ କୋଳ ଝୁଲଣାରେ ତୁ କୋଳ ଝୁଲଣାରେ ତୁ କୋଳ ଝୁଲଣାରେ ତୁ କୋଳ ଝୁଲଣାରେ ତୁ। ପ୍ରଭୁ ସିଦ୍ଧେଶ୍ୱର ମହାଦେବ କି। ଯେତିକି ସଂଖ୍ୟାରେ ଆପଣମାନେ ବସିଛନ୍ତି, ଟିକେ 2 ମିନିଟ୍ ପାଇଁ ଛିଡ଼ା ହେଇଯିବେ ସମସ୍ତେ। ଟିକେ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଇଁ ନିଜକୁ ଟିକେ ସମର୍ପିତ କରିବା। ସମସ୍ତେ ଟେକିବା ଦି ହାତ, ସମସ୍ତେ ଟେକିବା ଦି ହାତ। ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଇଁ ନିଜକୁ ସମର୍ପିତ କରିବା। ଏ କଳି ଯୁଗରେ ସଂସାର ସାଗରରୁ ପାର ହେବା ପାଇଁ କଣ କହିବାକୁ ପଡ଼ିବ? ସଂସାର ସାଗର ହେବ ଯଦି ପାରେ। ସମସ୍ତେ ଟେକିବା ଦି ହାତ, ସମସ୍ତେ ଟେକିବା ଦି ହାତ, ମୋ ମା ମାନେ ସମସ୍ତେ। ହରେ କୃଷ୍ଣ ରାମ, ହରେ କୃଷ୍ଣ ରାମ।
ସୋହମ ଭଜନ ପରିବାର ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ବାବା ସିଦ୍ଧେଶ୍ୱରଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ତ୍ରୁଟି ଥିଲେ ଆପଣଙ୍କର ମହନୀୟ ଗୁଣରେ କ୍ଷମା ଦେବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖି ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇ ଆଜିର କାର୍ଯ୍ୟକ୍ରମ ସାରୁଛୁ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧେଶ୍ୱର, ଜୟ ମା ଶାରଳା, ଜୟ ହନୁମାନ।
ଲାଷ୍ଟରେ ଖାଉଛୁ ସବୁ।
ଖାଇଦେଲି ପ୍ରମାଣ
ସମୁଦି ହେଲା।
ଦୁଇ ସମୁଦିଙ୍କର ଅପୂର୍ବ ଅପୂର୍ବ ମିଳନ ଜାଗର ରାତିରେ।
ସମୁଦ୍ର ମୋର ମାନିବାକୁ ସମୁଦ୍ର ଗୋଟେ ପାଇଲି ନା ଆଉ।
ଜାଗର ରାତିରେ ଦୁଇ ସମୁଦି ବସିଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି। ଏଇ ଯେଉଁ ଅପୂର୍ବ ମିଳନ ପୁଣି ଆସନ୍ତା ବର୍ଷ ଏଇ ଜାଗର ରାତିରେ ଦେଖିବାକୁ ମିଳିବ।
ସଚି ଭାଇ ଏତେ ନାଚିଛନ୍ତି ଆଜି।
ବହୁତ ନାଚିଲି।
ତାଙ୍କ ଖାଇବା ସବୁ ନାଇଁ, ଆମ ମନ୍ଦିର ଭିଡ଼ିଓ ଖାଉନା ତମେ ଅନଉଛ। ହେଲାଣି ରାତି 1:30, ମନ୍ଦିର ତାଲା ପଡ଼ିଲାଣି। କହନ୍ତି ଜାଗର ଦୀପକୁ ସବୁବେଳେ ଉଜାଗର ରହି ଦୀପଟାକୁ ଜଳାଯାଏ, କିନ୍ତୁ ଦେଖନ୍ତୁ ଯେମିତି ମହାଦୀପ ଉଠିଲା, ସମସ୍ତେ ଯିଏ ଯୁଆଡ଼େ କାମରେ ପଳେଇଲେ, ସୁନସାନ ହେଇଗଲେ। ଆଉ କିଛି ଅଳ୍ପ ଲୋକ ଏଇଠି ଅଛନ୍ତି, ଯାହାକି ଆମ ମନ୍ଦିରର କର୍ମକର୍ତ୍ତା ମାନେ, ଭାଇମାନେ। ସକାଳ ହେଲେ ଠାକୁର ପୁଣି ପୂଜା ପାଇବେ, ସେ ବ୍ୟବସ୍ଥା କରି ଭାଇମାନେ ଆଜି ଆଉ ଶୋଇବେନି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପବିତ୍ର ମହାଶିବରାତ୍ରି ଥିଲା, ଆପଣମାନେ ଦେଖିଲେ ଆମର ଏଠି କ'ଣ କ'ଣ ସକାଳୁ ରାତି ଯାକ କ'ଣ ସବୁ ହୁଏ, ମୁଁ ଆପଣଙ୍କୁ ସବୁକିଛି ଦେଖେଇଲି। ଆଉ ପ୍ରଭୁକୁ ଆପଣମାନେ ଯଦି ଭଲ ପାଉଛନ୍ତି ତ ଆମ ଚ୍ୟାନେଲଟାକୁ, ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।